ମରାଳମାଳିନୀ ନୀଳାମ୍ବୁ ଚିଲିକାରୁ ଶୋଭାବର୍ଦ୍ଧନ କରୁଥିବା ଦେଶୀ ବିଦେଶୀ ପକ୍ଷୀମାନେ ଏବେ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଚିଲିକାକୁ ଆସିଥିବା ଏହି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 57,756 ପକ୍ଷୀ ଅଧିକ ଆସିଥିଲେ ଚିଲିକାକୁ। ଚଳିତ ବର୍ଷ ଚିଲିକାକୁ ସର୍ବମୋଟ 11,31,929 ପକ୍ଷୀ ଆସିଥିଲେ। ଗତବର୍ଷ ଚିଲିକାକୁ 183 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିବା ବେଳେ ଚଳିତ ବର୍ଷ ଚିଲିକାକୁ 184 ପ୍ରଜାତିର ପକ୍ଷୀ ଆସିଥିବା ସରକାରୀ ଭାବେ ଗଣନାରୁ ଜଣାପଡ଼ିଥିଲା। ପ୍ରତିବର୍ଷ ଭଳି ଚିଲିକାକୁ ଏହି ବିଦେଶୀ ପକ୍ଷୀମାନେ ଶୀତ ଋତୁରେ ଅର୍ଥାତ୍ ଅକ୍ଟୋବର ମାସରେ ଆସିଥାନ୍ତି ଏବଂ ଗ୍ରୀଷ୍ମ ଦିନରେ ଅର୍ଥାତ୍ ମାର୍ଚ୍ଚ ମାସର ଶେଷ ସପ୍ତାହରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବୋଲି ସରକାରୀ ରେକର୍ଡରେ ରହିଛି। ଶୀତ ଋତୁରେ ଏହି ରଙ୍ଗବେରଙ୍ଗର ଦେଶୀ ବିଦେଶୀ ପକ୍ଷୀଙ୍କୁ ଦେଖିବାକୁ ବିଦେଶୀ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ ମରାଳମାଳିନୀ ନୀଳାମ୍ବୁ ଚିଲିକାକୁ। ଚିଲିକାର ଏହି ନୀଳ ଜଳରାଶିରେ ବିଦେଶୀ ପକ୍ଷୀମାନଙ୍କୁ ଦେଖି ପର୍ଯ୍ୟଟକମାନେ ବେଶ ଆନନ୍ଦ ଉଲ୍ଲାସ ଉପଭୋଗ କରିବା ସହ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ମନମୁଗ୍ଧ ହୋଇଥାନ୍ତି।
ଚିଲିକାକୁ ଯେଉଁ ଚଢ଼େଇ ଆସିଥାନ୍ତି, ସେମାନେ ଅକ୍ଟୋବର ମାସରେ ଆସିଥାନ୍ତି, ସାଧାରଣତଃ ଶୀତର ଅନସେଟ୍ରେ ଆସିଥାନ୍ତି। ଆଉ ଏବେ ମାର୍ଚ୍ଚ ମାସ ହେଲାଣି, ତେଣୁ ଚଢ଼େଇମାନଙ୍କର ଫେରିବାର ସମୟ ଏଇଟା। ତେଣୁ ଚଢ଼େଇମାନେ ପ୍ରାୟ ଫେରିଗଲେଣି। ଆମର 11,31,000 ପାଖାପାଖି ଟୋଟାଲ କାଉଣ୍ଟ ହେଇଥିଲା ଯେତେବେଳେ ଆମର ସେନ୍ସସ୍ ହେଇଥିଲା। ଆଉ ଯାହା ଏବେକାର ସୂଚନା, ଏବେ ମାତ୍ର ଆଉ 1,87,000 ପକ୍ଷୀ ବାକି ଅଛନ୍ତି। ଆମର 22ଟି କ୍ୟାମ୍ପ କରାହେଇଥିଲା, ବାର୍ଡ଼ କ୍ୟାମ୍ପ ବିଭିନ୍ନ ରେଞ୍ଜରେ। ତା ଭିତରୁ ରମ୍ଭା ରେଞ୍ଜର ଦୁଇଟି ବାର୍ଡ଼ କ୍ୟାମ୍ପ ଏବେ ବନ୍ଦ କରିଦିଆଯାଇଛି। ତ ସବସିକ୍ୱେଣ୍ଟଲି ଅନ୍ୟ କ୍ୟାମ୍ପ ଗୁଡ଼ା ମଧ୍ୟ ଡିସମେଣ୍ଟଲ କରିଦିଆଯିବ, କାରଣ ଅଲରେଡ଼ି ଗୁଡ଼େ ଚଢ଼େଇ ଫେରି ସାରିଲେଣି। କେତେ ଗୁଡ଼ିଏ ମାନେ ମାଇଗ୍ରେଟୋରୀ ବାର୍ଡ଼ମାନଙ୍କ ସହିତ କେତେ ଗୁଡ଼ିଏ ରେସିଡେଣ୍ଟ ପପୁଲେସନ୍ ମଧ୍ୟ ଅଛନ୍ତି ଚଢ଼େଇ, ସେଇମାନେ ନଳବଣ ଏରିଆରେ ଆଉ ଅନ୍ୟାନ୍ୟ ଯେଉଁଠି ଇଣ୍ଟେନ୍ସିଭ୍ ଏରିଆ ଯେଉଁଗୁଡ଼ାକ, ସେଠି କିଛି କିଛି ଅଛନ୍ତି। ନହେଲେ ପ୍ରାୟ ପକ୍ଷୀ ଫେରିବା ର ସମୟ ହେଇଗଲାଣି ଆଉ ସେମାନେ ଫେରିଗଲେଣି।
ଚିଲିକା ଟାଙ୍ଗୀରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।